ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଫେଙ୍ଗାଲ। ଓଡ଼ିଶାରେ 2 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଫେଙ୍ଗାଲ। ତାମିଲନାଡୁରେ ବାତ୍ୟା ଫେଙ୍ଗାଲ ଲ୍ୟାଣ୍ଡଫଲ୍ ପାଇଁ ପ୍ରକ୍ରିୟା ଆରମ୍ଭ ମଧ୍ୟ କଲାଣି। ତା ପୂର୍ବରୁ ଦେଖାଇଲାଣି ତାର କୋପ। ଏହାର ପ୍ରଭାବ କିନ୍ତୁ ଓଡ଼ିଶାରେ ଦେଖିବାକୁ ମିଳି ମଧ୍ୟ ଗଲାଣି। ତାମିଲନାଡୁରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଉପକୂଳ ଓଡ଼ିଶାରେ ଝିପିଝିପି ବର୍ଷା ସହ କୋହଲା ପାଗ କରି ମଧ୍ୟ ଅଛି। ଓଡ଼ିଶାରେ ଏହିପରି ପାଗ ଆଗାମୀ 2 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପୂର୍ବ ଅନୁମାନ କରିଅଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜାରି କରିଥିବା ବୁଲେଟିନ୍ ଅନୁସାରେ ଆଗାମୀ 24 ଘଣ୍ଟା ଭିତରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ବିଶେଷ କରି ଉପକୂଳ ଓଡ଼ିଶା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଯାଜପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ଗୋଟିଏରୁ ବା ଦୁଇଟି ସ୍ଥାନରେ ସ୍ୱଳ୍ପ ବର୍ଷା ହୋଇ ମଧ୍ୟ ପାରେ। ଏଥିସହ ପାଗ ମେଘୁଆ ରହିବାର ସମ୍ଭାବନା ମଧ୍ୟ ରହିଅଛି। ଠିକ୍ ସେହିପରି ଆଜି ଓ 1 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ଉପକୂଳ ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଯାଜପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ପାଗ ମେଘୁଆ ରହିବା ସହିତ ଗୋଟିଏ ବା ଦୁଇଟି ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ପରବର୍ତ୍ତୀ ଖବରଟି ହେଲା ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର। 19ତମ କିସ୍ତି ସହ ମିଳିବ 3000 ଟଙ୍କା। ତେବେ ଦେଶର ଚାଷୀମାନଙ୍କୁ ଏକା ସହ ଦୁଇ ଦୁଇଟା ଖୁସି ଖବର ଦେବେ ସରକାର। 19ତମ କିସ୍ତି ସହ ଆସିବ 3000 ଟଙ୍କା। ତେବେ ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ହିତାଧିକାରୀ, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅଟେ। କାରଣ 19ତମ କିସ୍ତି ସହିତ ଦେଶର କୋଟି କୋଟି କୃଷକ ଦୁଇ ଗୁଣ ଖୁସି ପାଇବେ। ତେବେ 60 ବର୍ଷ ବୟସ ପୂରଣ କରିଥିବା ଚାଷୀଙ୍କର ଆକାଉଣ୍ଟରେ 19ତମ କିସ୍ତି ସହିତ ମାନଧନ ଯୋଜନାର 3000 ଟଙ୍କା ଦେବାକୁ ଯୋଜନା କରୁଛନ୍ତି ସରକାର। ଯଦି ଏହା ସତ ହୁଏ, ତେବେ ସମୁଦାୟ 5000 ଟଙ୍କା ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ ଜମା ହେବ। କେବଳ ଗତ ମାସରେ କୃଷକମାନଙ୍କ ପାଇଁ 18ତମ କିସ୍ତି ରିଲିଜ୍ କରା ମଧ୍ୟ ଯାଇଥିଲା, ଯେଉଁଥିରେ କେବଳ 9 କୋଟି କୃଷକ ଏହି ଯୋଜନାର ଲାଭ ପାଇ ମଧ୍ୟ ପାରିବେ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 18ତମ କିସ୍ତି ସେପ୍ଟେମ୍ବର ମାସରେ ମହାରାଷ୍ଟ୍ର ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ କ୍ରେଡିଟ୍ ମଧ୍ୟ ହୋଇଥିଲା। ତେବେ ଏଥର 19ତମ କିସ୍ତି ଗତ ଜାନୁଆରୀରେ ଆସିବ ବୋଲି ଆଶା କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା ବୟସ୍କମାନଙ୍କ ପାଇଁ ଖୁସି ଖବର। ପ୍ରତି ମାସରେ ଆକାଉଣ୍ଟକୁ ଆସିବ 2500 ଟଙ୍କା। ତେବେ ବରିଷ୍ଠ ନାଗରିକଙ୍କ ପାଇଁ ବଡ଼ ଖବର। ତେବେ ଲକ୍ଷ ଲକ୍ଷ ବୟସ୍କଙ୍କ ପାଇଁ ଏକ ଖୁସି ଖବର ଆସିଅଛି। ସରକାର ପ୍ରତି ମାସରେ ଆକାଉଣ୍ଟକୁ ପଠାଇବେ ଟଙ୍କା। ତେବେ ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ଜାତୀୟ ସମ୍ମିଳନୀରେ ଅରବିନ୍ଦ କେଜରିୱାଲ ଏକ ବଡ଼ ଘୋଷଣା କରିଥିଲେ। ତେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଦିଲ୍ଲୀର ବୟସ୍କଙ୍କ ପାଇଁ ମାସକୁ 2500 ଟଙ୍କା ପେନସନ ଘୋଷଣା ମଧ୍ୟ କରିଅଛନ୍ତି। ବର୍ତ୍ତମାନ ସମୁଦାୟ 5,30,000 ବୃଦ୍ଧ ବ୍ୟକ୍ତି ପେନସନ ମଧ୍ୟ ପାଇବେ। ଏକ ସାମ୍ବାଦିକ ସମ୍ମିଳନୀରେ କେଜରିୱାଲ କହିଥିଲେ ଯେ ଯେତେବେଳେ ସେ ପଦଯାତ୍ରା ସମୟରେ ଯାଉଥିଲେ, ସେ ବୃଦ୍ଧଙ୍କ ପେନସନ ଆରମ୍ଭ କରିବାକୁ ଦାବି ମଧ୍ୟ କରୁଥିଲେ। ବର୍ତ୍ତମାନ 60ରୁ 69 ବର୍ଷ ବୟସ୍କ ବୃଦ୍ଧମାନେ 2000 ପାଇବେ ଏବଂ 70ରୁ ଅଧିକ ବୟସ୍କମାନେ ପ୍ରତି ମାସରେ 2500 ଟଙ୍କା ପାଇବେ। ଦିଲ୍ଲୀରେ 80,000 ବରିଷ୍ଠଙ୍କ ପାଇଁ ପେନସନ ଯୋଜନା ଖୋଲା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା ଗଣଶିକ୍ଷା ବିଭାଗର ବଡ଼ ଘୋଷଣା। 496ଟି ଟିଜିଟି ଓଡ଼ିଆ ପଦବୀ ହେଲା ସୃଷ୍ଟି। ତେବେ ଏଣିକି ସ୍କୁଲରେ ଓଡ଼ିଆ ଭାଷା ପାଇଁ ସ୍ୱତନ୍ତ୍ର ଓଡ଼ିଆ ଶିକ୍ଷକ ନିଯୁକ୍ତି ହେବ। ଓଡ଼ିଆ ଶିକ୍ଷକମାନେ ରାଜ୍ୟରେ ତାଲିମପ୍ରାପ୍ତ ସ୍ନାତକ ଶିକ୍ଷକଙ୍କ ପରି ସମାନ ଦରମା ଏବଂ ଭତ୍ତା ପାଇବେ। ଓଡ଼ିଶା ସରକାରଙ୍କର ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଆଜି ଏ ସମ୍ପର୍କରେ ବିଜ୍ଞପ୍ତି ଜାରି ମଧ୍ୟ କରିଅଛି। ତେବେ 2023 ମସିହାରେ ଟିଜିଟି ଓଡ଼ିଆ ପାଇଁ ଓଡ଼ିଶାରେ ସୃଷ୍ଟି ହୋଇଥିବା ମୋଟ 1984ଟି ଟିଜିଟି କଳା ପଦବୀର 496ଟି ପଦବୀ ଏହି ସୁବିଧା ପାଇବେ ବୋଲି ବିଭାଗ କହିଅଛି। ଏମାନେ ସ୍ୱତନ୍ତ୍ର ଭାବେ ଓଡ଼ିଆ ପଢ଼ାଇବେ। ଟିଜିଟି ଓଡ଼ିଆ ପଦବୀ ଗୁଡ଼ିକ ଟିଜିଟି କଳା ବର୍ଗ ଅଧୀନରେ ଏକ ଉପବର୍ଗ ହେବ ବୋଲି ବିଭାଗ କହିଅଛି। ତେବେ ଉଲ୍ଲେଖଯୋଗ୍ୟ ଯେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ରାଜ୍ୟର ମାଧ୍ୟମିକ ବିଦ୍ୟାଳୟଗୁଡ଼ିକ ପାଇଁ ମୋଟ 6025ଟି ଶିକ୍ଷକ ନିଯୁକ୍ତି କରିବାକୁ ଘୋଷଣା ମଧ୍ୟ କରିଅଛି। ଏହି ନିଯୁକ୍ତି ପ୍ରକ୍ରିୟାରେ 1984ଟି ଟିଜିଟି କଳା, 1020ଟି TGT science, 880 TGT science CBZ, 711 Hindi ଶିକ୍ଷକ, 729 ଶାସ୍ତ୍ରୀୟ ସଂସ୍କୃତ ଶିକ୍ଷକ, 6 ଜଣ ତେଲୁଗୁ ଶିକ୍ଷକ, 14 ଉର୍ଦ୍ଦୁ ଶିକ୍ଷକ ଏବଂ 681 ଶାରୀରିକ ଶିକ୍ଷା ଶିକ୍ଷକ ପଦବୀ ପୂରଣ କରିବାକୁ ଲକ୍ଷ୍ୟ ରଖା ମଧ୍ୟ ଯାଇଅଛି। ଏଥିରେ ମହିଳାମାନଙ୍କ ପାଇଁ 1988ଟି ପଦବୀ ସଂରକ୍ଷିତ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ମାସିକ ଧର୍ମର କଷ୍ଟ ବୁଝିଲେ ସରକାର, ଛାତ୍ରୀଙ୍କୁ ଦେଲେ 2 ଦିନ ଛୁଟି। ତେବେ ନ୍ୟୁଦିଲ୍ଲୀ, କେରଳ ସରକାର ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟରେ ପଢୁଥିବା ଛାତ୍ରୀଙ୍କୁ ପ୍ରତି ମାସରେ 2 ଦିନ ମାସିକ ଧର୍ମ ଛୁଟି ଦେବାର ଘୋଷଣା କରି ମଧ୍ୟ ଅଛି। ତେବେ ରାଜ୍ୟର ଶିକ୍ଷାମନ୍ତ୍ରୀ ଅନେକ ସ୍କୁଲ ଟ୍ରେନିଂ ପ୍ରୋଗ୍ରାମର ଫିଜିକାଲ ଡିମାଣ୍ଡ ଥିବା ଏହି ନିଷ୍ପତ୍ତିର ଘୋଷଣା ମଧ୍ୟ କରିଅଛନ୍ତି, ଯେଉଁଥିରେ ପାରମ୍ପରିକ ରୂପେ ଲେବର ଇନିସିଏଟିଭ ଟ୍ରେଡ୍ସରେ ଏହି ଛାତ୍ରମାନେ ବେଶ ଭଲ ପ୍ରଦର୍ଶନ କରିଅଛନ୍ତି। ମନ୍ତ୍ରୀ କହିଛନ୍ତି କି ଆଜିର ଯୁଗରେ ମହିଳା ପ୍ରତି କ୍ଷେତ୍ରରେ ଆକ୍ଟିଭ ଅଛନ୍ତି, ଯେଉଁଥିରେ ଶାରୀରିକ ରୂପେ ସବୁଠାରୁ ଅଧିକ ଡିମାଣ୍ଡ ଥିଲା ସ୍କିଲ୍ ଟ୍ରେନିଂ ଟ୍ରେଡ୍ ସାମିଲ। ଏହିସବୁ ଦିଗକୁ ଧ୍ୟାନ ଦେଇ ସରକାର ଆଇଆଇଟି ପଢୁଥିବା ଟ୍ରେନିଂ ଛାତ୍ରୀଙ୍କୁ ପ୍ରତି ମାସରେ ପିରିୟଡ଼ ଲିଭ୍ ଦେବାକୁ ନିଷ୍ପତ୍ତି ମଧ୍ୟ ନେଇଅଛନ୍ତି। ଏହି ସମୟରେ ଅନେକ ଛାତ୍ରୀଙ୍କୁ ବିଭିନ୍ନ ଶାରୀରିକ ସମସ୍ୟା ମଧ୍ୟ ରହିଥାଏ। କେରଳ ସରକାରଙ୍କ ଅଧିକାରୀଙ୍କ ମୁତାବକ କେରଳରେ ଥିବା 100ରୁ ଅଧିକ ଆଇଟିଆଇରେ ପଢୁଥିବା ଛାତ୍ରୀଙ୍କୁ ସରକାର ଏହି ନିଷ୍ପତ୍ତିର ସୁଫଳ ମିଳିବ। ତେବେ ଗତବର୍ଷ କେରଳ ହାୟର ଏଜୁକେସନ ଡିପାର୍ଟମେଣ୍ଟ ଉଚ୍ଚଶିକ୍ଷା ବିଭାଗ ଅନ୍ତର୍ଗତ ସମସ୍ତ ବିଶ୍ୱବିଦ୍ୟାଳୟରେ ପଢୁଥିବା ଛାତ୍ରୀଙ୍କୁ ପିରିୟଡ଼ ଲିଭ୍ ଘୋଷଣା କରା ମଧ୍ୟ ଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, ଡିସେମ୍ବର 1ରୁ ହେବାକୁ ଯାଉଅଛି ବଡ଼ ପରିବର୍ତ୍ତନ, ଘର ହାଣ୍ଡିଶାଳରେ ପଡ଼ିବ ଇଫେକ୍ଟ। ତେବେ ସରି ସରି ଆସୁଅଛି ନଭେମ୍ବର, ଆରମ୍ଭ ହେବାକୁ ଯାଉଅଛି ବର୍ଷର ଶେଷ ମାସ ଡିସେମ୍ବର। ତେବେ ଖାଲି ଶେଷ ମାସ ନୁହେଁ, ହେବାକୁ ଯାଉଅଛି ଅନେକ ବଡ଼ ପରିବର୍ତ୍ତନ। 1 ଡିସେମ୍ବରରୁ ଅନେକ କିଛି ବଦଳିବାର ସମ୍ଭାବନା ମଧ୍ୟ ରହିଅଛି। ପରିବର୍ତ୍ତନ ଗୁଡ଼ିକ ପ୍ରତ୍ୟକ୍ଷ ଭାବେ ଘରେ ଘରେ ଏବଂ ଗ୍ରାହକଙ୍କ ପକେଟରେ ପଡ଼ିବ। ମାସର ପ୍ରଥମ ତାରିଖ ସହିତ ଦେଶରେ କାର୍ଯ୍ୟକାରୀ ହେଉଥିବା ଏହି ପ୍ରମୁଖ ପରିବର୍ତ୍ତନ ଗୁଡ଼ିକରେ ଏଲପିଜି ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ସଂଶୋଧନ ଏବଂ ଦେଶର ସର୍ବବୃହତ ବ୍ୟାଙ୍କ ଏସବିଆଇର କ୍ରେଡିଟ୍ କାର୍ଡ ସହିତ ପରିବର୍ତ୍ତନ ଅନ୍ତର୍ଭୁକ୍ତ ଅଟେ। ତେବେ ପ୍ରତ୍ୟେକ ମାସ ପରି ଏହି ମାସର ପ୍ରଥମ ତାରିଖଠାରୁ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ମଧ୍ୟ ଯାଉଅଛି। 1 ଡିସେମ୍ବର 2024 ଠାରୁ ଯାହା ସାଧାରଣ ଲୋକଙ୍କ ପକେଟ ଉପରେ ସିଧାସଳଖ ପ୍ରଭାବ ମଧ୍ୟ ପଡ଼ିବ। ନଭେମ୍ବର ଆରମ୍ଭରୁ 19 କେଜିର ବ୍ୟବସାୟିକ ଏଲପିଜି ସିଲିଣ୍ଡର ମୂଲ୍ୟରେ ବୃଦ୍ଧି ଘଟି ମଧ୍ୟ ଥିଲା। ତୈଳ ଏବଂ ଗ୍ୟାସ୍ ବିତରଣ କମ୍ପାନୀଗୁଡ଼ିକ ପ୍ରତି ମାସର ପ୍ରଥମ ଦିନରେ ମୂଲ୍ୟ ସଂଶୋଧନ ମଧ୍ୟ କରନ୍ତି। ଏଥର ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିବ। ତେବେ ଦୀର୍ଘ ଦିନ ଧରି ସ୍ଥିର ରହିଥିବା 14 କିଲୋଗ୍ରାମ ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସଂଶୋଧିତ ହୋଇପାରେ ବୋଲି ଆଶା କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଡିଜିପି ସମ୍ମିଳନୀକୁ ନେଇ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା, ହାଫ୍ ଡେ ହେବ ସ୍କୁଲ। ତେବେ ଭୁବନେଶ୍ୱରରେ 3 ଦିନିଆ ଡିଜିପି ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଅଛି। ଏହାକୁ ନେଇ କଡ଼ା ସୁରକ୍ଷା ବଳୟ ଭିତରେ ରହିଅଛି ରାଜଧାନୀ। ଟ୍ରାଫିକ କଟକଣା ସହିତ ସବୁ ସ୍ଥାନରେ ପହରା ଦେଉଛନ୍ତି ପୋଲିସ। ଏହାରି ଭିତରେ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଅଛନ୍ତି। ଭୁବନେଶ୍ୱରରେ ଆଜି ହାଫ୍ ଡେ ସ୍କୁଲ, ଅର୍ଥାତ୍ ଦିନ 1 ପରେ ଭୁବନେଶ୍ୱରରେ ବନ୍ଦ ରହିବ ସମସ୍ତ ସ୍କୁଲ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବିଏମସି ଅଞ୍ଚଳର ସମସ୍ତ ସ୍କୁଲ ବନ୍ଦ ମଧ୍ୟ ରହିବ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କର ଭୁବନେଶ୍ୱର ଗସ୍ତ ରହିଅଛି। ଏହାକୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ଟ୍ରାଫିକ କଟକଣା ଯୋଗୁଁ ଯାତାୟାତ ପ୍ରଭାବିତ କାରଣରୁ ଦିନ 1 ପରେ ସ୍କୁଲ ବନ୍ଦ କରିବାକୁ ଘୋଷଣା କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ମାଗଣା ରାସନକୁ ନେଇ ଆସିଲା ବଡ଼ ଖବର, ସରକାର କହିଲେ ଏହିପରି କଥା। ତେବେ ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ରାଜ୍ୟରେ 1,77,068 ଭୂତ ରାସନ ଚାଉଳ ଖାଉ ମଧ୍ୟ ଥିଲେ। 1,77,068 ମୃତ ହିତାଧିକାରୀ ଚିହ୍ନଟ ହୋଇଥିବା ବେଳେ ଚାଲୁ ରହିଥିବା ଇ କେୱାଇସି ପ୍ରକ୍ରିୟାକୁ ଏହି ମୃତ ହିତାଧିକାରୀଙ୍କ ବିଷୟରେ ଜଣା ମଧ୍ୟ ପଡ଼ିଅଛି। ତେବେ ସେମାନଙ୍କୁ ବାଦ୍ ଦିଆଯାଇଅଛି ବୋଲି ବୁଧବାର ବିଧାନସଭାରେ ବାଲେଶ୍ୱର ବିଧାୟକ ମାନସ କୁମାର ଦତ୍ତଙ୍କ ପ୍ରଶ୍ନରେ ଏହି ଉତ୍ତର ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହା ସହ ମନ୍ତ୍ରୀ କହିଅଛନ୍ତି, 2024-25ରେ ରାସନ କାର୍ଡ ତଥ୍ୟକୁ ସ୍ୱଚ୍ଛ କରିବା ଉଦ୍ଦେଶ୍ୟରେ ଚାଲୁ ରହିଥିବା ଆଧାରର ଇ କେୱାଇସି ଯାଞ୍ଚ ପ୍ରକ୍ରିୟାରେ ରାଜ୍ୟର 3,36,35,000 918 ଜଣଙ୍କ ମଧ୍ୟରୁ ଏଯାଏଁ 2,69,23,830 ହିତାଧିକାରୀଙ୍କର କେୱାଇସି ଯାଞ୍ଚ ଶେଷ ମଧ୍ୟ ହୋଇଅଛି। ଆହୁରି 6,19,836 ନୂଆ କାର୍ଡ ପାଇଁ ଆବେଦନ କରି ଅପେକ୍ଷାରେ ମଧ୍ୟ ରହିଅଛନ୍ତି। ନୂଆ ତାଲିକାରେ ସମସ୍ତ ଯୋଗ୍ୟ ହିତାଧିକାରୀ ସାମିଲ ମଧ୍ୟ ହେବେ। ଏମାନଙ୍କୁ ଶୀଘ୍ର ରାସନ ଜିନିଷ ଯୋଗାଇ ଦିଆ ମଧ୍ୟ ଯିବ। ନୂଆ ବର୍ଷରେ ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ଚାଉଳ ସହ ଗହମ ମିଳିବ ବୋଲି ଯୋଗାଣ ମନ୍ତ୍ରୀ କିଛି ଦିନ ପୂର୍ବରୁ ସୂଚନା ମଧ୍ୟ ଦେଇଥିଲେ। ପରବର୍ତ୍ତୀ ଖବରଟି ହେଲା, ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତାରେ 12% ହେଲା ବୃଦ୍ଧି। ତେବେ ସରକାରୀ କର୍ମଚାରୀମାନଙ୍କ ପାଇଁ ଖୁସି ଖବର। ଏହି ରାଜ୍ୟରେ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଏକ ଖୁସି ଖବର ଆଣିଲେ ସରକାର। 12% ବଢ଼ାଇଲେ ମହଙ୍ଗା ଭତ୍ତା। ତେବେ ପଞ୍ଚମ ଏବଂ ଷଷ୍ଠ ପେ କମିଶନ ଅନୁଯାୟୀ ସରକାରୀ କର୍ମଚାରୀଙ୍କର ଦରମା ଏବଂ ପେନ୍ସନଧାରୀମାନେ ହରିୟାଣାରେ ଅଧିକ ମହଙ୍ଗା ଭତ୍ତା ବା ଡିଏର ଲାଭ ପାଇପାରିବେ। ତେବେ ଷଷ୍ଠ ବେତନ ଆୟୋଗର ସୁବିଧା ପାଉଥିବା କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କର ମହଙ୍ଗା ଭତ୍ତା ଡିଏ 7% ବୃଦ୍ଧି କରାଯାଇଅଛି। ଏହି ବୃଦ୍ଧି ସହିତ ସେମାନେ ବର୍ତ୍ତମାନ 239 ପରିବର୍ତ୍ତେ 246% ଡିଏ ପାଇବେ। ତେବେ ଏଥିସହିତ ପଞ୍ଚମ ବେତନ ଆୟୋଗ ଅଧୀନରେ ଦରମା ନେଉଥିବା କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଡିଏ 12% ବୃଦ୍ଧି ପାଇଅଛି। ସେମାନଙ୍କୁ 4.43% ବଦଳରେ 4.55% ମହଙ୍ଗା ଭତ୍ତା ଦିଆ ମଧ୍ୟ ଯିବ। ଅର୍ଥ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅନୁରାଗ ରସ୍ତୋଗୀ ଏ ବାବଦରେ ନିର୍ଦ୍ଦେଶ ମଧ୍ୟ ଦେଇଅଛନ୍ତି। ଅନୁରାଗଙ୍କ ସୂଚନା ଅନୁଯାୟୀ, ସେ ବର୍ଦ୍ଧିତ ମହଙ୍ଗା ଭତ୍ତା 2024 ଜୁଲାଇ 1ରୁ ଲାଗୁ ମଧ୍ୟ ହେବ। ଡିସେମ୍ବର 15ରେ କେନ୍ଦ୍ର ସରକାର ପଞ୍ଚମ ଏବଂ ଷଷ୍ଠ ବେତନ ଆୟୋଗ ଅଧୀନରେ କର୍ମଚାରୀଙ୍କର ଡିଏ ବୃଦ୍ଧି କରିବାକୁ ଘୋଷଣା ମଧ୍ୟ କରିଥିଲେ। ପରବର୍ତ୍ତୀ ଖବରଟି ହେଲା, ଡିଜିପି ସମ୍ମିଳନୀ ପାଇଁ ଟ୍ରାଫିକ୍ କଟକଣା। 3 ଦିନ ପାଇଁ ମୋ ବସ୍ ଚଳାଚଳ ଉପରେ କଟକଣା। ତେବେ ଆଜିଠାରୁ 3 ଦିନ ଧରି ଚାଲିବ ଅଖିଳ ଭାରତୀୟ ଡିଜିପି ସମ୍ମିଳନୀ। ଏହାକୁ ଦୃଷ୍ଟିରେ ରଖି ରାଜଧାନୀର ବିଭିନ୍ନ ରାସ୍ତାରେ ଟ୍ରାଫିକ୍ କଟକଣା ଜାରି ମଧ୍ୟ ହୋଇଅଛି। 29ରୁ 1 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ବିଭିନ୍ନ ସ୍ଥାନ ପାଇଁ କଟକଣା ଜାରି ହୋଇ ମଧ୍ୟ ଅଛି। ଭିଆଇପିଙ୍କ ଗସ୍ତ କରିବା ରାସ୍ତାରେ ଯାନବାହନ ମନା ମଧ୍ୟ ହୋଇଅଛି। 3 ଦିନ ପାଇଁ ବିଭିନ୍ନ ରୁଟ୍ରେ ମୋ ବସ୍ ଚଳାଚଳ ନେଇ କଟକଣା ଜାରି କରା ମଧ୍ୟ ଯାଇଅଛି। ତେବେ ଏନେଇ କ୍ୟାପିଟାଲ ରିଜିଅନ ଅର୍ବାନ ଟ୍ରାନ୍ସପୋର୍ଟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଜାରି କରା ମଧ୍ୟ ଯାଇଅଛି। ସୂଚନା ମୁତାବକ, ଆଜିଠୁ ଡିଜିପି ସମ୍ମିଳନୀ ଆରମ୍ଭ ହେବାକୁ ଯାଉଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସମେତ ଅନ୍ୟାନ୍ୟ ଭିଆଇପି 3 ଦିନ ଧରି ଭୁବନେଶ୍ୱରରେ ରହିବେ। ଏହାକୁ ଦୃଷ୍ଟିରେ ରଖି ରାଜଧାନୀର ବିଭିନ୍ନ ରାସ୍ତାରେ ଟ୍ରାଫିକ୍ କଟକଣା ଜାରି ମଧ୍ୟ ହୋଇଅଛି। ତେବେ ବିଶେଷ କରି ବିମାନ ବନ୍ଦରରୁ ଏଜି ଛକ, ପିଏମ୍ବି ଛକ ଦେଇ 120 ବାଟାଲିୟନ ରାସ୍ତାରେ ଯାଆସ କରିବାକୁ ମନା କରା ମଧ୍ୟ ଯାଇଅଛି।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।